ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଦୁଇଦିନିଆ ବିକାଶ ମନ୍ଥନ ସମ୍ମିଳନୀ ଆରମ୍ଭ। ରାଜ୍ୟରେ ଖୋଲିବ ତିନି ନୂଆ କଲେଜ। ପାରାଦୀପ ବନ୍ଦରରେ ଗ୍ରୀନ୍ ହାଇଡ୍ରୋଜେନ୍ ଜେଟିକୁ ଅନୁମୋଦନ। ଜୁଲାଇରେ ପିଜି ପାଠପଢ଼ା, ପ୍ରବେଶିକା ପରୀକ୍ଷା ପାଇଁ 27ରୁ ଫର୍ମ ପୂରଣ ଆରମ୍ଭ। ରାହତ ବୀରଙ୍କ ସହାୟତା ରାଶି 25,000 ଟଙ୍କାକୁ ବୃଦ୍ଧି। ଜିଡିପି ଅଭିବୃଦ୍ଧି 7.8%। କୃଷି, ଖଣିର ନୈରାଶ୍ୟଜନକ ପ୍ରଦର୍ଶନ। ଏବଂ ଶେଷରେ ସେନ୍ସେକ୍ସରେ 961 ପଏଣ୍ଟ ହ୍ରାସ। ଏବେ ବିସ୍ତୃତ ସମ୍ବାଦ। ଯୋଜନା ଓ ସଂଯୋଜନ ବିଭାଗ ଏବଂ ଓଡ଼ିଶା ସେଣ୍ଟର ଫର୍ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ମାନସ ମନ୍ଥନ ସମ୍ମିଳନୀ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ଓଡ଼ିଶା ଅନୁ ଗର୍ଗ ଓ ଅନ୍ୟ ଅତିଥିମାନେ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଗଠନ ପରିପ୍ରେକ୍ଷୀରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। 2036 ସୁଦ୍ଧା ଓଡ଼ିଶାର 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା ଆର୍ଥିକ ଅଭିବୃଦ୍ଧି 1.5 ଟ୍ରିଲିୟନ ଡଲାର ଆର୍ଥିକ ଅଭିବୃଦ୍ଧି ଲକ୍ଷ୍ୟ ହାସଲ କରିବାକୁ ଅଛି। ରାଜ୍ୟରେ ଆଉ ତିନୋଟି ନୂତନ ମହାବିଦ୍ୟାଳୟ ଖୋଲିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ ଓ ଗୋଟିଏ କୃଷି କଲେଜ ଖୋଲିବ। ସୋନପୁରରେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ, ଚିପଲିମାରେ ପ୍ରାଣୀ ସମ୍ପଦ ଓ ବଲାଙ୍ଗୀରରେ କୃଷି କଲେଜ ଖୋଲାଯିବ, ମନ୍ତ୍ରୀଙ୍କ ସୂଚନା। ପାରାଦୀପ ବନ୍ଦରରେ 797.17 କୋଟି ଟଙ୍କାରେ ନିର୍ମାଣ ହେବ ସବୁଜ ହାଇଡ୍ରୋଜେନ୍ ଜେଟି। ସବୁଜ ହାଇଡ୍ରୋଜେନ୍, ଆମୋନିଆ ଏବଂ ଅନ୍ୟାନ୍ୟ ତରଳ କାର୍ଗୋ ପରିଚାଳନା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ଜେଟିକୁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦ୍ୱାରା ବିଲ୍ଡ ଅପରେଟ୍ ଟ୍ରାନ୍ସଫର ଆଧାରରେ କାର୍ଯ୍ୟକାରୀ କରାଯିବ। ପ୍ରସ୍ତାବିତ ଜେଟିରେ ବାର୍ଷିକ 4 ନିୟୁତ ଟନ୍ ପରିଚାଳନା କ୍ଷମତା ରହିବ। ପ୍ରକଳ୍ପଟି 24 ମାସ ମଧ୍ୟରେ ସମାପ୍ତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆସନ୍ତା ଜୁଲାଇରେ ପିଜି ଶିକ୍ଷାଦାନ ଆରମ୍ଭ ହେବ। 2026-27 ଶିକ୍ଷାବର୍ଷ ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମରେ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କୁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ଦେବାକୁ ପଡ଼ିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ଚଳିତ ମାସ 27 ତାରିଖରୁ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ କମନ୍ ଆପ୍ଲିକେସନ ଫର୍ମ ପୂରଣ କରିପାରିବେ। ଏପ୍ରିଲ 27ରୁ ମେ 10 ପର୍ଯ୍ୟନ୍ତ ବିଭିନ୍ନ ସ୍ନାତକୋତ୍ତର ବିଷୟ ପାଇଁ ସିପିଇଟି ପ୍ରବେଶିକା ପରୀକ୍ଷା ହେବ। ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲ ନେବାରେ ସହଯୋଗ କରୁଥିବା ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି ହୋଇଛି। ରାଜ୍ୟ ସରକାର ସେମାନଙ୍କ ସହାୟତା ରାଶି 5,000 ଟଙ୍କାରୁ 25,000 ଟଙ୍କା କରିଛନ୍ତି। ରାହତ ବୀରଙ୍କୁ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ଲାଗି ପ୍ରତି ଜିଲ୍ଲାରେ ପ୍ରତିକାର ଅଧିକାରୀ ନିଯୁକ୍ତ ହେବେ। ରାଜ୍ୟରେ 2025ରେ 12,500 ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ସେଥିରେ 6300 ଜଣଙ୍କ ଜୀବନ ଯାଇଥିଲା। କେନ୍ଦ୍ର ସରକାର 2022-23କୁ ଆଧାର ବର୍ଷ ଭାବେ ଗ୍ରହଣ କରି 2025-26 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକର ମୋଟ ଘରୋଇ ଉତ୍ପାଦ ତଥ୍ୟ ଜାରି କରିଛନ୍ତି। ଏହି ସମୟରେ ଅଭିବୃଦ୍ଧି ହାର 7.8% ରହିବା ଆକଳନ କରାଯାଇଛି। ତାହା ଦ୍ୱିତୀୟ ତ୍ରୈମାସିକର 8.4% ଠାରୁ କମ୍ ରହିଛି। 2025-26 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.6% ରହିବା ଆକଳନ କରାଯାଇଛି। ତାହା ପୂର୍ବ ଆକଳନ 7.1% ଠାରୁ ଅଧିକ। ବମ୍ବେ ଷ୍ଟକ୍ ବଜାରରେ ଶୁକ୍ରବାର କାରବାରରେ ସେନ୍ସେକ୍ସ 961 ପଏଣ୍ଟ ହ୍ରାସ ପାଇଛି। ଜାତୀୟ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି ମଧ୍ୟ 317 ପଏଣ୍ଟ ହ୍ରାସ ପାଇଛି। ଆନ୍ତର୍ଜାତୀୟ ସ୍ତରରେ ଜାରି ରହିଥିବା ଭୂ ରାଜନୈତିକ ସ୍ଥିତିକୁ ନେଇ ନିବେଶକମାନଙ୍କ ମଧ୍ୟରେ ଥିବା ଆଶଙ୍କା ଆଜି ଷ୍ଟକ୍ ବଜାରରେ ପ୍ରତିଫଳିତ ହୋଇଥିଲା। ସଂସ୍ଥାଗତ ନିବେଶକମାନେ ବଜାରରୁ ପୁଞ୍ଜି ଫେରାଇ ଦେବାର କେତେ କମ୍ପାନୀଙ୍କ ସେୟାର ମୂଲ୍ୟରେ ଅବନତି ଘଟିଥିଲା। ଫଳରେ ସେନ୍ସେକ୍ସ ଆଜି ଦିନର ମଧ୍ୟବର୍ତ୍ତୀକାଳୀନ କାରବାରରେ ସର୍ବାଧିକ 1089 ପଏଣ୍ଟ ହ୍ରାସ ପାଇଥିଲା।
It's all of your business. Business breaking.